ମନମାନି ଚଳାଇଥିବା ଆମେରିକା ରାଷ୍ଟ୍ରପତିଙ୍କୁ ଜୋରଦାର ନ୍ୟାୟିକ ଝଟକା। ଟାରିଫ ପ୍ରସଙ୍ଗରେ ଜୋରଦାର ବର୍ଷିଲେ ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ। ଏପରିକି ଏହାକୁ ବେଆଇନ ବୋଲି ଆମେରିକା ସୁପ୍ରିମକୋର୍ଟ ଦର୍ଶାଇଛନ୍ତି। ଟ୍ରମ୍ପଙ୍କ ଆକ୍ରମଣାତ୍ମକ ଅର୍ଥନୈତିକ ନୀତି ଉପରେ ରୋକ ଲଗାଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ବିଦେଶୀ ସାମଗ୍ରୀ ଉପରେ ଟ୍ରମ୍ପ ଲଗାଇଥିବା ବ୍ୟାପକ ଶୁଳ୍କକୁ ସୁପ୍ରିମକୋର୍ଟ 6-3 ଭୋଟରେ ଅସାମ୍ବିଧାନିକ ବୋଲି ଦର୍ଶାଇଛନ୍ତି। ପ୍ରଧାନ ବିଚାରପତି ଜନ୍ ରୋବର୍ଟ୍ସଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ ଏହି ଶୁଣାଣି କରିଥିଲେ। କୋର୍ଟ କହିଛନ୍ତି ଯେ ଟ୍ରମ୍ପ ନିଜ କ୍ଷମତାର ଅପବ୍ୟବହାର କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ 1977ର ଆନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ କ୍ଷମତା ଆଇନ ଆଇଇପିର ବ୍ୟବହାର କରି ଏହି ଶୁଳ୍କ ଲଗାଇଥିଲେ। କୋର୍ଟଙ୍କ ଅନୁସାରେ ଏହି ଆଇନ ଜରୁରୀ ପରିସ୍ଥିତିରେ ବାଣିଜ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଅନୁମତି ଦିଏ, କିନ୍ତୁ ବିନା ସଂସଦୀୟ ଅନୁମୋଦନରେ ଟାରିଫ ବା ଶୁଳ୍କ ଲଗାଇବା ପାଇଁ ରାଷ୍ଟ୍ରପତିଙ୍କୁ କ୍ଷମତା ଦିଏ ନାହିଁ। ଚିଫ୍ ଜଷ୍ଟିସ୍ ରୋବର୍ଟ୍ସ ତାଙ୍କ ନିଷ୍ପତ୍ତିରେ ଲେଖିଛନ୍ତି, ଏପରି ଅସାଧାରଣ ଶୁଳ୍କ ଲାଗୁ କରିବା ପାଇଁ ରାଷ୍ଟ୍ରପତିଙ୍କୁ ଆମେରିକା କଂଗ୍ରେସ ନିକଟରୁ ସ୍ପଷ୍ଟ ଅନୁମତି ଆଣିବାକୁ ପଡ଼ିବ। ସେ ନିଜ ମନ ଇଚ୍ଛା ଏବଂ ଏହା କରିପାରିବେ ନାହିଁ। ଟ୍ରମ୍ପ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ପୁଣି ଥରେ ଯେଉଁ ଟ୍ରେଡ୍ ୱାର୍ ବା ବାଣିଜ୍ୟ ଯୁଦ୍ଧ ଆରମ୍ଭ କରିଥିଲେ, ତାହା ଏବେ ଦୁର୍ବଳ ହୋଇଯିବ। ଭାରତ ସମେତ ଅନେକ ଦେଶରୁ ଆମେରିକାକୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ। ଏ ନିଷ୍ପତ୍ତି ପରେ ବିଦେଶୀ ସାମଗ୍ରୀ ପୁଣି ଶସ୍ତା ହୋଇପାରେ। ଟ୍ରମ୍ପ ପ୍ରଶାସନ ପାଇଁ ଏହା ଏକ ବଡ଼ ରାଜନୈତିକ ପରାଜୟ ଭାବେ ବିବେଚନା କରାଯାଉଛି, କାରଣ ଏହି ଶୁଳ୍କ ନୀତି ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତିର ଏକ ମୁଖ୍ୟ ଅଂଶ ଥିଲା। ମନମାନି ଚଳାଇଥିବା ଆମେରିକା ରାଷ୍ଟ୍ରପତିଙ୍କୁ ଜୋରଦାର ନ୍ୟାୟିକ ଝଟକା। ଟାରିଫ ପ୍ରସଙ୍ଗରେ ଜୋରଦାର ବର୍ଷିଲେ ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ। ଏପରିକି ଏହାକୁ ବେଆଇନ ବୋଲି ଆମେରିକା ସୁପ୍ରିମକୋର୍ଟ ଦର୍ଶାଇଛନ୍ତି। ଟ୍ରମ୍ପଙ୍କ ଆକ୍ରମଣାତ୍ମକ ଅର୍ଥନୈତିକ ନୀତି ଉପରେ ରୋକ ଲଗାଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ବିଦେଶୀ ସାମଗ୍ରୀ ଉପରେ ଟ୍ରମ୍ପ ଲଗାଇଥିବା ବ୍ୟାପକ ଶୁଳ୍କକୁ ସୁପ୍ରିମକୋର୍ଟ 6-3 ଭୋଟରେ ଅସାମ୍ବିଧାନିକ ବୋଲି ଦର୍ଶାଇଛନ୍ତି। ପ୍ରଧାନ ବିଚାରପତି ଜନ୍ ରୋବର୍ଟ୍ସଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ ଏହି ଶୁଣାଣି କରିଥିଲେ। କୋର୍ଟ କହିଛନ୍ତି ଯେ ଟ୍ରମ୍ପ ନିଜ କ୍ଷମତାର ଅପବ୍ୟବହାର କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ 1977ର ଆନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ କ୍ଷମତା ଆଇନ ଆଇଇପିର ବ୍ୟବହାର କରି ଏହି ଶୁଳ୍କ ଲଗାଇଥିଲେ। କୋର୍ଟଙ୍କ ଅନୁସାରେ ଏହି ଆଇନ ଜରୁରୀ ପରିସ୍ଥିତିରେ ବାଣିଜ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଅନୁମତି ଦିଏ, କିନ୍ତୁ ବିନା ସଂସଦୀୟ ଅନୁମୋଦନରେ ଟାରିଫ ବା ଶୁଳ୍କ ଲଗାଇବା ପାଇଁ ରାଷ୍ଟ୍ରପତିଙ୍କୁ କ୍ଷମତା ଦିଏ ନାହିଁ। ଚିଫ୍ ଜଷ୍ଟିସ୍ ରୋବର୍ଟ୍ସ ତାଙ୍କ ନିଷ୍ପତ୍ତିରେ ଲେଖିଛନ୍ତି, ଏପରି ଅସାଧାରଣ ଶୁଳ୍କ ଲାଗୁ କରିବା ପାଇଁ ରାଷ୍ଟ୍ରପତିଙ୍କୁ ଆମେରିକା କଂଗ୍ରେସ ନିକଟରୁ ସ୍ପଷ୍ଟ ଅନୁମତି ଆଣିବାକୁ ପଡ଼ିବ। ସେ ନିଜ ମନ ଇଚ୍ଛା ଏବଂ ଏହା କରିପାରିବେ ନାହିଁ। ଟ୍ରମ୍ପ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ପୁଣି ଥରେ ଯେଉଁ ଟ୍ରେଡ୍ ୱାର୍ ବା ବାଣିଜ୍ୟ ଯୁଦ୍ଧ ଆରମ୍ଭ କରିଥିଲେ, ତାହା ଏବେ ଦୁର୍ବଳ ହୋଇଯିବ। ଭାରତ ସମେତ ଅନେକ ଦେଶରୁ ଆମେରିକାକୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ। ଏ ନିଷ୍ପତ୍ତି ପରେ ବିଦେଶୀ ସାମଗ୍ରୀ ପୁଣି ଶସ୍ତା ହୋଇପାରେ। ଟ୍ରମ୍ପ ପ୍ରଶାସନ ପାଇଁ ଏହା ଏକ ବଡ଼ ରାଜନୈତିକ ପରାଜୟ ଭାବେ ବିବେଚନା କରାଯାଉଛି, କାରଣ ଏହି ଶୁଳ୍କ ନୀତି ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତିର ଏକ ମୁଖ୍ୟ ଅଂଶ ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।